ରାଜଧାନୀ ଭୁବନେଶ୍ୱରରେ ପୁଣି ରେକର୍ଡ କରିଛି ଶୀତ। 9 ଡିଗ୍ରୀ ଛୁଇଁଛି ରାଜଧାନୀର ରାତିର ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଛି। କୁହାଯାଉଛି ଯେ 13 ବର୍ଷ ପରେ ଇଏ ଛୁଇଁଛି ଏକ ଅଙ୍କ, ଯେଉଁଟାକି ଏହା ପୂର୍ବରୁ 2012ରେ 9.3 ଡିଗ୍ରୀ ରହିଥିଲା। 13 ବର୍ଷ ପରେ ପୁଣି ଥରେ ଏକ ଅଙ୍କକୁ ଖସିଛି ରାଜଧାନୀର ପାରଦ। ପୂର୍ବରୁ 1952 ମସିହାରେ 9.4 ଡିଗ୍ରୀ ତାପମାତ୍ରା ହୋଇଥିଲା। 1992ରେ 8.6 ଡିଗ୍ରୀ ଏବଂ 2003ରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେପଟେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, କେନ୍ଦୁଝରରେ 9.8 ଡିଗ୍ରୀ, ବାଲେଶ୍ୱରରେ 12 ଡିଗ୍ରୀ, ପାରାଦୀପରେ 13.4 ଡିଗ୍ରୀ, ଚାନ୍ଦବାଲିରେ 13.6 ଡିଗ୍ରୀ, ଗୋପାଳପୁରରେ 14.6 ଡିଗ୍ରୀ, ପୁରୀରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ଶିମିଳିପାଳରେ 0 ଡିଗ୍ରୀକୁ ଚାଲିଯାଇଥିଲା ପାରଦ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ଆହୁରି ଜାଡ଼ ବଢ଼ିବ। ରାଜ୍ୟରେ ଆହୁରି 3 ଦିନ ଯାଏଁ ଲାଗି ରହିବ ଶୀତର ଲହରୀ। ତେବେ ଶୀତର ପ୍ରଭାବ ବର୍ତ୍ତମାନ ସମୟରେ ସାରା ରାଜ୍ୟକୁ କଲବଲ କରୁଛି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ନିଆଁ ପୁଇଁ ଶୀତ ଦାଉରୁ ରକ୍ଷା ପାଉଛନ୍ତି ଲୋକମାନେ। ଚା ପିଇ ଏବଂ କେଉଁଠି ବ୍ୟାୟାମ କରି ମଧ୍ୟ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ସାଧାରଣ ଲୋକେ, କାରଣ ଶୀତର ପ୍ରକୋପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସାରା ରାଜ୍ୟରେ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ କୋଣ ଅନୁକୋଣରେ ଶୀତ ଅନୁଭୂତ ହେଉଛି। କେଉଁଠି ମଧ୍ୟ ନିସ୍ତାର ନାହିଁ। ମାଘରେ ଘାଇଲା କରୁଛି ବାଘୁଆ ଜାଡ଼, ତ୍ରାହି ତ୍ରାହି ଡାକୁଛି ଉପାନ୍ତରୁ ଉପକୂଳ ଓଡ଼ିଶା। ପ୍ରତ୍ୟେକ ସ୍ଥାନରେ ଶୀତର ପ୍ରଭାବ। ଶିମିଳିପାଳରେ 0 ଡିଗ୍ରୀ ଯେତେବେଳେ ଖସି ଆସିଛି, ଆପଣ ଅନୁଭବ କରୁଥିବେ କେମିତି ଶୀତ ସେଠାରେ ଅନୁଭୂତ ହେଉଥିବ। ଏବଂ ଏ ଶୀତର ପ୍ରଭାବ ଯାହା କୁହାଯାଉଛି ଆହୁରି କିଛି ଦିନ ଏମିତି ଲାଗି ରହିବ। ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଏ ସମ୍ପର୍କରେ। ତେବେ ଏତେ ବର୍ଷ ପରେ ଏକ ଅଙ୍କରେ ତାପମାତ୍ରା ଖସିଛି ଭୁବନେଶ୍ୱରରେ। ଏହାର ପ୍ରମୁଖ କାରଣ ଯାହା କୁହାଯାଉଛି ଯେ ଶୁଷ୍କ ଥଣ୍ଡା ବାୟୁ ଆସୁଛି, ସେଥିପାଇଁ ଏମିତି ପ୍ରଭାବ ରହୁଛି। ସାରା ରାଜ୍ୟରେ ଶୀତର ପ୍ରଭାବ, ଉତ୍ତର ଭାରତର ଥଣ୍ଡା ପବନ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପକାଉଥିବା କୁହାଯାଉଛି। ଆଉ ପବନର ଗତି ଧୀରେ ଧୀରେ ପବନର ଗତି ମଧ୍ୟ ଏହା ଭିତରେ ରହୁଛି, ଆର୍ଦ୍ରତା ରହୁଛି। ଆକାଶର ସ୍ଥିତି ସହିତ ଏ ଶୀତ ବଢ଼ିଯାଇଛି। ସାଧାରଣ ଶୀତ ଲହରୀ ମଧ୍ୟ କୁହାଯାଇପାରିବ, କାରଣ ଇଏ ଅନେକ ଦିନ ଧରି ଶୀତ ଲାଗି ରହିଲାଣି। ନଭେମ୍ବର ମାସରୁ ଶୀତ ଲାଗି ରହିଲାଣି। ଜାନୁଆରୀ ଆସିକି ଆରମ୍ଭ ହୋଇଯାଇଛି ଜାନୁଆରୀ ମାସ, ତଥାପି ଶୀତର ପ୍ରକୋପ ବର୍ତ୍ତମାନ ସମୟରେ କମୁନି। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23ଟି ସହରର ତାପମାତ୍ରା ଏବଂ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 9.4 ଡିଗ୍ରୀ ରେକର୍ଡ ହୋଇଛି, ଯାହା କୁହାଯାଉଛି ଯେ 13 ବର୍ଷ ପରେ ପୁଣି ଏକ ଅଙ୍କକୁ ଖସିଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଜାଡ଼ର ପ୍ରଭାବ ଦେଖିବାକୁ ମିଳିଛି, ଏ ପ୍ରଭାବ ଏମିତି କାହିଁକି? ଆଉ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ 9.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୁହାଯାଉଛି ଯେ 13 ବର୍ଷ ପରେ ଏମିତି ଦେଖିବାକୁ ମିଳୁଛି, ଏକ ଅଙ୍କକୁ ଖସି ଆସିଛି ପାରଦ, କିନ୍ତୁ ଏମିତି କାହିଁକି ହୋଇଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯେହେତୁ ଚଳିତ ବର୍ଷ ଆପଣ ଯେମିତି କହିଲେ କି ଡିସେମ୍ବରରୁ ନେଇକି ଜାନୁଆରୀ ଭିତରେ ଆପଣଙ୍କର ଲଗାତାର ଭାବେ ରାଜ୍ୟରେ କେବଳ ଭୁବନେଶ୍ୱର, ତେବେ ଏହା ପଛରେ ଯଦି ଆମେ କିଛିଟା କାରଣ ଦେଖିବା, ସେଟା ହେଲା ଆପଣଙ୍କର ଝଡ଼। ଆପଣ ଦେଖିଥିବେ ନଜର ଥିବ, 2020ରୁ ନେଇକି 2024 ଭିତରେ ଆମେ ମାସ ଆସେ ଯୋଉ ଝଡ଼ ବର୍ଷା ରାଜ୍ୟରେ ଆମର ଯେତେବେଳେ ଆପଣ ପଶ୍ଚିମା ଝଡ଼ର
ଏବେ ରାଜ୍ୟରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି ଅନେକ ସ୍ଥାନରେ। କୁହାଯାଉଛି 23ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଉ ଶିମିଳିପାଳରେ ବିଶେଷ ଭାବରେ 0 ଡିଗ୍ରୀ, ମାନେ ସେଠାରେ ମଧ୍ୟ ତୁଷାରପାତ ହେଉଥିବାର ସୂଚନା ରହୁଛି। ଭୁବନେଶ୍ୱର ତାପମାତ୍ରା ତ 9.4 ଡିଗ୍ରୀ ରେକର୍ଡ କରାଯାଇଛି। 13 ବର୍ଷ ପରେ ଏ ତାପମାତ୍ରା ଏକ ଅଙ୍କକୁ ଖସିଥିବା କୁହାଯାଉଛି। ରେକର୍ଡ ଯଦି ଦେଖିବା, 1952 ମସିହାରେ 9.4 ଡିଗ୍ରୀ ତାପମାତ୍ରା ରହିଥିଲା। ବିଶ୍ୱଜିତ ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଇଏ ତାପମାତ୍ରା ଖସିବାର ପ୍ରକୃତରେ କାରଣ କ'ଣ କ'ଣ ରହିଛି?
ଦେଖନ୍ତୁ, ତାପମାତ୍ରା ଖସିବା ପଛରେ ଆପଣ ଯଦି ଦେଖିବେ, ଚଳିତ ବର୍ଷ ପଶ୍ଚିମା ଝଡ଼, ଆମେ ଯୋଉଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛେ, ତାହାର ମାତ୍ରା ଆମେ କହିପାରିବା ଚଳିତ ବର୍ଷ ବହୁତ କମ ରହିଥିଲା। ଏବଂ ଦ୍ୱିତୀୟତଃ ଯଦି ଆପଣ ଦେଖିବେ, ଭାରତ ମଧ୍ୟପ୍ରଦେଶ କହୁଛି, ସେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ବିଗତ 2-3 ଦିନ ହେଲାଣି ରାଜ୍ୟରେ ଜାଡ଼ ଶୀତ ଅନୁଭୂତ ହେଉଛି। ଏବଂ ଭୁବନେଶ୍ୱର କଥା ଯଦି ଦେଖିବେ, ଭୁବନେଶ୍ୱରରେ 14 ବର୍ଷର ଆପଣଙ୍କର ଯୋଉ ରେକର୍ଡ ଭାଙ୍ଗିଛି ଏବଂ 14 ବର୍ଷ ତଳେ ପୂର୍ବରୁ ହିଁ ଆପଣଙ୍କର ଗୋଟେ ସିଙ୍ଗଲ ଡିଜିଟ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ଚଳିତ ବର୍ଷ ପୁଣି ଆଉଥରେ ରେକର୍ଡ କରାଯାଇଛି। ଏବଂ କେବଳ 9.4 ଡିଗ୍ରୀ ସହିତ 14 ବର୍ଷ ନୁହେଁ, ଆପଣ ଯଦି ଅଲ୍ ଟାଇମ୍ ମାନେ ଆମର ଯେବେଠୁ ତାପମାତ୍ରା ରେକର୍ଡ କରାଯାଉଛି ଭୁବନେଶ୍ୱରରେ, ସେବେଠାରୁ ଯଦି ଆମେ ଡାଟା ଦେଖିବା, ଏଟା ଷଷ୍ଠ ସବୁଠାରୁ କମ ସର୍ବନିମ୍ନ ତାପମାତ୍ରା ଏବଂ ଜାନୁଆରୀ ମାସର ଚତୁର୍ଥ ଆପଣ ସର୍ବନିମ୍ନ ତାପମାତ୍ରା ବୋଲି ଆମେ କହିପାରିବା। ତେବେ ଅଲ୍ ଟାଇମ୍ ରେକର୍ଡ ଆମେ ଯେହେତୁ ଷଷ୍ଠରେ ଆପଣ ପହଞ୍ଚିଛେ, ଆମେ କହିପାରିବା ରାଜ୍ୟରେ କେବଳ ଭୁବନେଶ୍ୱର ନୁହେଁ, ସୁନ୍ଦରଗଡ଼, ଝାରସୁଗୁଡା, କୋରାପୁଟ, କନ୍ଧମାଳ ସମଗ୍ର ଅଞ୍ଚଳରେ ଆପଣଙ୍କର ଶୀତ ଲହରୀ ବହୁତ ବଢିଛି ଏବଂ ଆଗାମୀ ଯୋଉ 2 ଦିନର ପୂର୍ବାନୁମାନ ଅଛି ମଧ୍ୟ ସେଠି ଜଣାପଡୁଛି କି ଆପଣଙ୍କ ଶୀତ ଲହରୀ ଜାରି ରହିବ ଟିଲ୍ 10 ତାରିଖ ପର୍ଯ୍ୟନ୍ତ। ଏବଂ 10 ତାରିଖ ପରେ ଯେହେତୁ ଆପଣ ଯଦି ଦେଖିବେ, ବଙ୍ଗୋପସାଗର ଗୋଟେ ଅବପାତ ବର୍ତ୍ତମାନ ସକ୍ରିୟ ଅଛି। ଯେତେବେଳେ ସେଟା ଶ୍ରୀଲଙ୍କା କିମ୍ବା ତାମିଲନାଡୁ କୋଷ୍ଟ ପାଖାପାଖି ଆସିବ, ରାଜ୍ୟ ମଧ୍ୟକୁ ଧୀରେ ଧୀରେ ପୂର୍ବାଳି ବାୟୁ ପ୍ରବେଶ କରିବ, ଯାହା ପ୍ରଭାବରେ ଆପଣ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି 10 ତାରିଖ ପରଠାରୁ।
କିନ୍ତୁ ଶୁଷ୍କ ଥଣ୍ଡା ବାୟୁ କହିଲେ କଣ, ଏହା କେଉଁଠୁ ଆସୁଛି ପ୍ରକୃତରେ? ଆଉ ଯୋଉଟା କୁହାଯାଉଛି ଉତ୍ତର ଭାରତର ଥଣ୍ଡା ପବନ ଓଡ଼ିଶାକୁ କେମିତି ପ୍ରଭାବିତ କରୁଛି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆପଣ ଯେତେବେଳେ ଆମର ଯେତେବେଳେ ଲଘୁଚାପ ବଳୟ ସୃଷ୍ଟି ହୁଏ, ତାର ଆପଣଙ୍କର ଯୋଉ ଡିରେକ୍ସନ ଥାଏ କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ ରହିଥାଏ। କିନ୍ତୁ ଗୁରୁଚାପ ବଳୟ ଯୋଉଟା ଆପଣଙ୍କର ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଅର୍ଥାତ୍ ମଧ୍ୟପ୍ରଦେଶ ଉପରେ ସକ୍ରିୟ ରହିଛି, ତାର ଯଦି ଗତିପଥ ଦେଖିବେ, ସେ ବର୍ତ୍ତମାନ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ଆପଣ ଯଦି ଦେଖିବେ ଗତିପଥ ଆପଣଙ୍କର ମୋଷ୍ଟଲି ସେ ଥଣ୍ଡା ବାୟୁ ହିଁ ନେଇକି ଆସେ। କିନ୍ତୁ ଯେତେବେଳେ ଆପଣ ପୂର୍ବାଳି ବାୟୁ କହୁଛେ, ଯେତେବେଳେ ଆପଣ ବଙ୍ଗୋପସାଗର ଯୋଉ ବାୟୁ ପ୍ରବାହିତ ହୁଏ ସେଟା ଆର୍ଦ୍ର ବାୟୁ ଥାଏ। ଆର୍ଦ୍ର ବାୟୁ ଆସିଲେ ଆପଣଙ୍କ ତାପମାତ୍ରା ବଢେ ଏବଂ ଥଣ୍ଡା ବାୟୁ ଯୋଉଟା ଆମର ରାଜସ୍ଥାନ ଏବଂ ତା ସଂଲଗ୍ନ ଅଞ୍ଚଳରୁ ଆସେ,
ନିଶ୍ଚିତ ଏହାର ପ୍ରଭାବ ଯାହା ଆପଣ ସୂଚନା ପ୍ରଦାନ କରୁଛନ୍ତି ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ପ୍ରଦାନ କରୁଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।